ତେଣୁ ମୋତେ ରିସିଭ୍ କରିବା ତାଙ୍କ ଫୋନ୍ ନିହାତି ଦରକାର। ଫୋନ୍ ଉଠେଇଲି। ସେ ଫୋନ୍ ଉଠେଇଲା ପରେ ମୋତେ ପ୍ରଥମେ ପଚାରିଲେ ଯେ "मेरा बात लक्ष्मीधर जी से साथ हो रही है?" ମୁଁ କହିଲି, "हाँ, ठीक है मैडम।" ନା, "आपका पिताजी का नाम କୁମାର ବେହେରା?" ମୁଁ କହିଲି, "हाँ।" ପୋଷ୍ଟ ରାମଚଣ୍ଡୀ, ଜଗନ୍ନାଥପୁର, सबका ଡିଟେଲ୍ वो ସିଏ ଯାହା କହିଲେ ସେମ୍ ରହିଲା। ତେଣୁ ମୁଁ ହଁ କଲି। ପାଖରେ ଜୟଦୁର୍ଗା ଟେମ୍ପୁଲ୍ ଅଛି, ହଁ କଲି। ପୁଣି ୟା ପରେ ସେ କହିଲେ, ଠିକ୍ ଅଛି, ଆପଣଙ୍କର ଯେଉଁ ଆନୁଆଲ୍ ଫି କଟିବାର ଯେଉଁଟା ବନ୍ଦ କରିବା କଥା ଆଉ ଆମେ କରିଦେବା, ଆପଣଙ୍କର କାର୍ଡ଼ ବାହାର କରନ୍ତୁ। ଯାଇକି ବାହାର କଲି ଆଉ 16ଟା ନମ୍ବର ଯେଉଁ ଅଛି କାର୍ଡ଼ ଉପରେ ଡାକନ୍ତୁ, ଡାକିଲି। ତାପରେ ତାଙ୍କୁ ସେ ମୋତେ କୌଶଳ କ୍ରମେ ମୋଠୁ OTP ନେଲେ ଏବଂ ମୁଁ ମଧ୍ୟ OTP ଦେଇଛି। ମୁଁ ଆକ୍ଚୁଆଲି SBI credit କାର୍ଡ଼ଟା ମାନେ ବେଶୀ ୟୁଜ୍ କରିନି, ଏଇ 15-20 ଦିନ ହେଲା ମୋର ପାଇଛି। ତେଣୁ ତା ବିଷୟରେ ଏତେଟା ଜାଣିନଥିଲି। କ'ଣ ସେ ଯେଉଁ ବାରମ୍ବାର ଏତେ କଲ୍ କରୁଛନ୍ତି ଆମେ
ପଇସା ଆପଣଙ୍କର କଟିଗଲା?
73,000 ଟଙ୍କା ଲିମିଟ୍ ଥିଲା, ବର୍ତ୍ତମାନ 18 ପଇସା ଅଛି, ଅଥବା 72,992ଟା କେତେ ପଇସା ଯାହା ଗଲା।
ଆପଣ ଜଣେ ଶିକ୍ଷକ।
ଆଜ୍ଞା।
ଆପଣ ସଦାବେଳେ ଗଣମାଧ୍ୟମ ହେଉ, ପେପର ହଉ, ପଢୁଛନ୍ତି।
ସାର୍।
କାହାକୁ OTP share କରନ୍ତୁ ନାହିଁ।
ଆଜ୍ଞା ସାର୍।
ବ୍ୟାଙ୍କ ମଧ୍ୟ ଆପଣଙ୍କୁ ବାରମ୍ବାର ମେସେଜ କରୁଛି, ଆପଣ କେମିତି OTP ଦେଲେ?
ଦେଖନ୍ତୁ ସାର୍।
ମୂର୍ଖତା କଲେ କେମିତି?
ନାଇଁ, ଠିକ୍ ଅଛି, OTP ଦେବା। ଦେଖନ୍ତୁ ସାର୍, ଜଣେ ଯଦି ଠକାମି ପାଇଁ 24 ଘଣ୍ଟା ବସିବ, ତାକୁ ଆମେ ସାର୍ କ'ଣ କରିପାରିବା? ଦେଖନ୍ତୁ, ଆମେ ଆମ କାମରେ ବ୍ୟସ୍ତ, ପିଲାଙ୍କୁ ପାଠ
ଯେ
ଜାଣିକି ଠକାମିରେ ପଡ଼ିଲେ ତାମାନେ।
ବାରମ୍ବାର କଲ୍ ଆସୁଥିଲା ବୋଲି ତମେ ଟିକେ
ଆପଣ ଇଏ କଲେନି?
ଦେଖନ୍ତୁ, ଆମର ଫ୍ରେଣ୍ଡ ସର୍କଲ୍ କି ଆଜ୍ଞା, ବ୍ୟାଙ୍କରେ ବୁଝିବା ପାଇଁ ମୋର ବ୍ରାଞ୍ଚ ଥିଲା ଖୋର୍ଦ୍ଧା।
ବୁଝିଲେନି ଯାଇକି ବ୍ୟାଙ୍କରେ?
ମୁଁ ବାଣପୁର ଯେହେତୁ ଚାକିରି କରୁଛି, ପାଖାପାଖି ବୋଧେ 100 180 କିଲୋମିଟର ମୋର ଜବ୍ ଜାଗା। ତେଣୁ ଏତେ ବାଟ ଏ ସମୟରେ ଆସିବାଟା ହଠାତ୍ ଠିକ୍ ନୁହଁ, ଯେହେତୁ ସ୍କୁଲ ବନ୍ଦ।
ପାଖ ନିକଟ ପରେ ତ SBI ଇଏ ଥିବ ନା?
ହଁ, ନାଇଁ, ମୁଁ ଯାଇପାରିନଥିଲି। ହଠାତ୍ ଆସି ଯେତେବେଳେ ଶନିବାର ପହଞ୍ଚିଲି ମୋତେ ହଁ, ନିଶ୍ଚିତ ଭୁଲ ହେଇଛି।
ତାମାନେ ଆପଣ ଭୁଲ କରିଛନ୍ତି।
ଭୁଲ ତ ଜଣେ ଯଦି ଠକିବାକୁ 24 ଘଣ୍ଟା ଚାହିଁବ, ତା ପାଇଁ ସାର୍ ଆମେ ଆଉ କ'ଣ କରିପାରିବା? ଆମେ ଘର ଜଗିଥିଲେ ମଧ୍ୟ ଯଦି ଜଣେ ପଇସା ନେବାର ଇଚ୍ଛା ଥିବ, ଆପଣ ଯୁଆଡ଼େ କ୍ୟାମେରା ଧରି ଗଲେ ମଧ୍ୟ ସେମାନେ ଆସିକି ନେଇଯାଇ ପାରନ୍ତି ସାର୍। ସେଇଟା ଆଉ ମୁଁ କ'ଣ କରିବି? ଭୁଲ ହେଇଛି ନିଶ୍ଚିତ।
ଠିକ୍।
ଆନୁଆଲ୍ ଫି କଟିବ। ଆନୁଆଲ୍ ଫି ମୁଁ ଚାହିଁଲେ ଆନୁଆଲ୍ ଫି କାହିଁ କଟିବା? ଫ୍ରିରେ କାର୍ଡ଼ଟାକୁ ୟୁଜ୍ କରିବା ହେଲା। ଆଉ ଆକାଉଣ୍ଟ କଥା ଅଲଗା, କ୍ରେଡ଼ିଟ୍ କାର୍ଡ଼ ଅଲଗା। ଯେଉଁ ବାରମ୍ବାର ସେମାନେ ଫୋନ୍ କରନ୍ତି, କ୍ରେଡ଼ିଟ୍ କାର୍ଡ଼ ପରେ ବାରମ୍ବାର ଫୋନ୍ ଆସୁଛି, ଯେଉଁଟାକି ମାନେ ସବୁବେଳେ ଗୋଟେ ଅସ୍ତବ୍ୟସ୍ତ କରିଦିଅନ୍ତି। ତ ଫ୍ରେଣ୍ଡ ସର୍କଲ୍ ହାତରେ କଥା ହେଉଥାଉ କି ଯାହା ବି ଗୋଟେ କଲାବେଳକୁ କି ସାର୍ ଜଣେ ଫୋନ୍ କଲେ, ହେଡ଼ମାଷ୍ଟର ଫୋନ୍ କଲେ, ହଁ, ସେମାନେ ଏତେ ଫୋନ୍ କରନ୍ତି ଯେ ଯାହାଦ୍ୱାରା କି ଆପଣ ଉଠିବାକୁ ବାଧ୍ୟ ହେବେ ବୋଧେ, ଇଏ କ'ଣ ଗୋଟେ ସାହାଯ୍ୟ କରିବା ମନୋବୃତ୍ତି ହଉ କ'ଣ ହଉ କରନ୍ତି। ତ ଯାହା ବି ହଉ, ମୋ ଦ୍ୱାରା ଭୁଲ ହେଇଛି, ନିଶ୍ଚିତ ଭାବରେ ମୁଁ ଏଇଟା ମାନି ନେଉଛି।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.